ଆଜି ଯୁକ୍ତ ଦୁଇର ପରୀକ୍ଷା ଫଳ ପ୍ରକାଶ ପାଉଛି। ସିଧାସଳଖ ଆପଣଙ୍କୁ ବର୍ତ୍ତମାନ ନେଇଯାଉଛୁ। ବିଭାଗୀୟ ମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବିଭାଗୀୟ ମନ୍ତ୍ରୀ, ସିଏଚ୍ଏସ୍ସି ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ଅଧିକାରୀ ରେଜଲ୍ଟ ପୁସ୍ତିକା ଆଉ କିଛି ସମୟ ଭିତରେ ଉନ୍ମୋଚନ କରିବେ ଏବଂ ଇଏ ସବୁର ପ୍ରକ୍ରିୟା ଏବେ ଆରମ୍ଭ ହୋଇସାରିଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ଏ ରେଜଲ୍ଟ ପ୍ରକାଶ ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ବିଭାଗର କମିଶନର ତଥା ଶାସନ ସଚିବ ମହୋଦୟଙ୍କୁ ସ୍ୱାଗତ କରୁଛି। ସମସ୍ତମାନଙ୍କୁ ସ୍ୱାଗତ କରୁଛି। ମୋର ଅନ୍ୟ କଲିଗ୍ସ ମାନେ, ଡିପାର୍ଟମେଣ୍ଟର ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଆମର ଆନୁଆଲ ହାୟର ସେକେଣ୍ଡାରୀ ଏକ୍ଜାମିନେସନ।
ଆପଣ ନିଅନ୍ତୁ।
ପରେ ଦେବା, ପରେ ଦେବା ସେଟା।
ଏମିତି ଦେଖିଦେବ,
ସେଟା ଆପଣଙ୍କର, ସେଟା ଆପଣଙ୍କର।
ଦେଖିଦେବ, ନିଅ ନିଅ, ଦେଖିଦେବ। ଆମେ ଆଗ। ହଁ,
ଆଜ୍ଞା।
ଠିକ ଅଛି, ବସିବା।
ଆଜ୍ଞା, ସେଟା ଆପଣ ରଖନ୍ତୁ। ପରେ ଦେବା, ପରେ ଦେବା, ପରେ।
ପରେ ଦେବା, ପରେ ଦେବା। ହଁ, ପଢ଼ିଦେବ। ହଁ, ପଢ଼ିଦେବେ ତ। Commerce, science, commerce, yes. ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର। ଆଜି +2 science and +2 କମର୍ସର ରେଜଲ୍ଟ ଆନୁଷ୍ଠାନିକ ଭାବେ ଡିକ୍ଲେୟାର ହେବାକୁ ଯାଉଛି। ମୋ ସହିତ ଅଛନ୍ତି ଆମ ବିଭାଗର ସଚିବ ମହୋଦୟା ଏବଂ କାଉନସିଲର ଚେୟାରମ୍ୟାନ୍ ଟୁ ନେଇ ଅନ୍ୟାନ୍ୟ ଅଧିକାରୀମାନେ। ଏହି ଅବସରରେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଅତି ସୁନ୍ଦର ଭାବରେ ରେଜଲ୍ଟ କରିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଦେବା ପାଇଁ ଚାହିଁବି। ବର୍ତ୍ତମାନ ମୁଁ ଆପଣମାନଙ୍କ ଆଇଟମ୍ ୱାଇଜ୍ ତଥ୍ୟ ଆପଣଙ୍କ ସମ୍ମୁଖରେ ରଖୁଛି। ନମ୍ବର ଅଫ୍ ଇନଷ୍ଟିଟ୍ୟୁସନ୍ ସାଇନ୍ସରେ ହେଉଛନ୍ତି 1050। Regular
Candidate
number of appear 92,950। Regular ହେଉଛନ୍ତି 90,679। Ex regular ହେଉଛନ୍ତି 2271। Number of candidate pass 78,938।
7।
Number, ହଁ, 78 ମାନେ 78,938। Overall pass percentage 84.93%. Regular ହେଉଛନ୍ତି 77,468। Ex regular ହେଉଛନ୍ତି 1470। Number of boys pass 49,975। Number of pass out of total boys appear 42,121।
Percentage of boys pass out 84.28%. Number of girls regular appear 42,975. Number of girls pass out 36,817. Percentage of girl pass 85.67%. Number of pass in first division 39,573. Number of pass in second division 24,257. Number of pass in third division 14,852. Number of pass in compartmental category 256. Then ଆମେ ଆସିବା କମର୍ସକୁ। ନମ୍ବର ଅଫ ଇନଷ୍ଟିଟ୍ୟୁସନ ହେଉଛି 410. Date number of candidate appears 24,082. Then regular ହେଉଛନ୍ତି 23,002. Ex regular ହେଉଛନ୍ତି 1,065. Correspondents ହେଉଛନ୍ତି 15 only. The number of candidate passed 19,536. Overall pass percentage 81.12 percentage. Regular ହେଉଛନ୍ତି 18,740. Ex regular ହେଉଛନ୍ତି 789. Correspondents ହେଉଛନ୍ତି only 7. And number of boys pass 15,241. Number of boys pass 12,121. Percentage of boys pass 79.52. Number of girl pass 8,841. Number of girls pass 7,415. Percentage of girl pass 83.87. Number of pass in first division 7,410. Number of pass in second division 4,543. Number of pass in third division 7492. Number of pass in compartmental category 991. Thank you. ବର୍ତ୍ତମାନ ଆପଣ ଟିକେ କହିବେ ନା?
ଯଦି କିଛି ପ୍ରଶ୍ନ ଅଛି ତ then we can ask.
ବର୍ତ୍ତମାନ ଡିଟେଲ୍ସ ତ ସରିଗଲା।
କିଛି ପ୍ରଶ୍ନ ଅଛି
ଓକେ, thank you, ଧନ୍ୟବାଦ। ଥାଉ ଥାଉ।
ଯିବ? କିଛି ପଚାରିଲେ କହିବା କି?
ନାଇଁ, ଟିକେ କହିଦିଅନ୍ତୁ, ନହେଲେ ଟିକେ ସୁବିଧା ଫୁବିଧା ଦେଇଦିଅନ୍ତୁ, ଯାହା ହେଲେ ଗୋଟେ।
ଆଜ୍ଞା।
ଆପଣମାନେ ସମସ୍ତଙ୍କୁ ନମସ୍କାର। ଆମର ଏ ବର୍ଷର ସାଇନ୍ସ ଷ୍ଟ୍ରିମ୍ରେ ପାସ୍ ପରସେଣ୍ଟେଜ ହେଇଛି 84.93 ଏବଂ କମର୍ସ ଷ୍ଟ୍ରିମ୍ରେ 81.12। As a group ଆମର ଝିଅ ପିଲାମାନେ ମାର୍ଜିନାଲି ବେଟର କରୁଛନ୍ତି in the CHSE science and commerce stream.
ଆମର ପାର୍ସେଣ୍ଟେଜଟା କେତେ?
ଆପଣମାନେ ଜାଣିଛନ୍ତି ଯେ last year CHSE pre COVID exam ପ୍ୟାଟର୍ନକୁ ଫେରି ଯାଇଥିଲା। 22ରେ ଏକ୍ଜାମରେ ଆମର ଖାଲି 70% ସିଲାବସର କଭରେଜ ହେଇଥିଲା ଏବଂ କୋଭିଡର କନଷ୍ଟ୍ରେଣ୍ଟସକୁ ଆଖି ଆଗରେ ରଖିକି ଓନ୍ଲି 70% ସିଲେବସ୍ ନେଇକି ଆମର ଏକ୍ଜାମ ହେଇଥିଲା ଏବଂ 50% ଏକ୍ଜାମ ଆମର MCQ ପ୍ୟାଟର୍ନରେ CHSE fix କରିଥିଲେ। ଏଇ ରିଲାକ୍ସେସନ ଯୋଗୁଁ ଗତ ବର୍ଷ ଆମର ରିଜଲ୍ଟ ପ୍ରି କୋଭିଡ ଅପେକ୍ଷା ବହୁତ ଅଧିକ ହେଇଥିଲା। ଏ ବର୍ଷ ଯେହେତୁ ଆମେ ପ୍ରି କୋଭିଡ ଏକ୍ଜାମ ପ୍ୟାଟର୍ନକୁ ଫେରି ଯାଇଥିଲୁ, ସେଥିପାଇଁ ଆମର ଟିକେ କମି ଯାଇଛି। କିନ୍ତୁ ଏ ବିଷୟରେ ଆମେ ଦୁଇଟା ଜିନିଷ କହିବାକୁ ଚାହିଁବି। ଆମର ପ୍ରି କୋଭିଡ ଏକ୍ଜାମ ଇୟର ଅପେକ୍ଷା ଏ ବର୍ଷରେ ପରସେଣ୍ଟେଜ ବଢି ଯାଇଛି। ସେକେଣ୍ଡ ହେଲା, ଆମର ଏ ବର୍ଷ ଯୋଉ 12th exam ଲେଖିଲେ ପିଲାମାନେ, ସେମାନେ ବୋର୍ଡ ପରୀକ୍ଷା ପ୍ରଥମ ଥର ପାଇଁ ଏ ବର୍ଷ ଲେଖିଲେ। ସେମାନେ 10thରେ ମଧ୍ୟ ପାଣ୍ଡେମିକ ଯୋଗୁଁ ବୋର୍ଡ ଏକ୍ଜାମ ତାର ବୋର୍ଡ ପ୍ୟାଟର୍ନରେ ଲେଖିପାରୁନଥିଲେ। ସେ କନଷ୍ଟ୍ରେଣ୍ଟ ଥାଇକରି ମଧ୍ୟ ଆମର ପିଲାମାନେ ବହୁତ ଭଲ କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ତା ଛଡ଼ା ଯୋଉ ପିଲାମାନେ ଭଲ କରୁନଥିବେ, ତାଙ୍କୁ ଆମର ଗୋଟେ ରିକ୍ୱେଷ୍ଟ ରହିବ, ତାଙ୍କୁ ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ, ଆପଣମାନେ ଦୟାକରି ପିଲାମାନଙ୍କର ସପୋର୍ଟ କରିବେ। ଇନଷ୍ଟାଣ୍ଟ ପରୀକ୍ଷା ଯେଉଁମାନେ ରଖିବାକୁ ଚାହିଁବେ, ସେମାନଙ୍କ ପାଇଁ କାଉନସିଲ ତରଫରୁ ସବୁ ବ୍ୟବସ୍ଥା କରାଯିବ। ଏବଂ ବାକି exam related, pattern related questions ଆମର CHSE ତରଫରୁ ଆପଣମାନଙ୍କୁ ଜଣାଇବ।
ବାସ୍, ଚେୟାରମ୍ୟାନ୍
We can take maybe 2-3 questions and then ଆମେ ପଳେଇବା। ଆପଣ କହିପାରିବେ?
ସବୁ ହେଇଯାଇଛି। ହଁ,
ଆମେ ଚାହିଁଲେ ବି ଏକା ସାଙ୍ଗରେ ବାହାର କରିପାରିବୁ, କିନ୍ତୁ ଏଇଟା ହେଉଛି ସେଥିପାଇଁ ଏ ସାଇନ୍ସ ଆଉ କମର୍ସ ରେଜଲ୍ଟଟା ଟିକେ ଆଉ 5-7 ଦିନ ଡେରି ହେଇଯିବ। ତେଣୁ ଯେହେତୁ ସାଇନ୍ସର ରେଜଲ୍ଟ ବାହାର କରିବା ଦରକାର ଥାଏ because of entrance ପାଇଁ, ଆପ୍ଲିକେସନ ପାଇଁ, ତେଣୁ ଆମେ ଆଗକୁ ବାହାର କରୁଛୁ। ଇନଫ୍ୟାକ୍ଟ ଆମେ ଆର୍ଟ୍ସ ପାଇଁ ବି ମାତ୍ର ଆଉ 7-8 ଦିନ ପରେ ଆମେ ଆର୍ଟ୍ସ ରେଜଲ୍ଟ ବାହାର କରିପାରିବୁ। ଯଦି ଆମେ ଏକା ସାଙ୍ଗେ ବାହାର କରିବୁ, ତାହେଲେ ଆମକୁ ଆଜିର ରେଜଲ୍ଟଟା ପବ୍ଲିଶ କରୁଛୁ, ଆଉ 8 ଦିନ ପରେ କରିବାକୁ ପଡ଼ିଥାନ୍ତା। ବଟ୍ ଆମେ ନିଶ୍ଚିତ ଆସନ୍ତା ବର୍ଷ ଆଡ଼କୁ ଟ୍ରାଏ କରିବୁ।
ବହୁତ ପରୀକ୍ଷା
ପରୀକ୍ଷା ପ୍ୟାଟର୍ନ ଇଭାଲୁଏସନ୍ ଆମେ
We will inform them.
ଆପଣ ଜଣେଇଦେବେ।
We'll take a decision on that. ଆଉ ଆମେ ଆପଣଙ୍କୁ ଜଣେଇଦେବୁ।
ଠିକ୍।
ଆମର ସରିଲା ପରେ ଆମର ହେଲ୍ପଲାଇନ୍ ନମ୍ବର ଆମେ ଆପଣଙ୍କୁ ଆନାଉନ୍ସ କରିଦେବୁ। ଆମର ହେଲ୍ପଲାଇନ୍ ନମ୍ବର ହେଲା ଭୁବନେଶ୍ୱର କୋଡ୍ 0674 2300914, 2300914।
Repeat କରନ୍ତୁ, ଆଉ ଥରେ ରିପିଟ୍ କରନ୍ତୁ।
Bhubaneswar code 0674 2300914। ୟା ବାଦ ବି ଆମର ରେଜଲ୍ଟ ଆପଣ ଆମର odisharesults.nic.in ଆମେ 12:30 ପରଠୁ ଆପଣ ପାଇଯିବେ। ସାମ୍ସ ଇ ସ୍ପେସ୍ରେ ମଧ୍ୟ ଆପଣମାନେ ପାଇଯିବେ। ତା ବାଦରେ
ଆଚ୍ଛା, ଆଉ ଗୋଟେ କଥା ମୁଁ ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ଜଣାଇବାକୁ ଚାହିଁବି କି ଆମର ସାମ୍ସ ପୋର୍ଟାଲରେ ଆଡମିସନ ପ୍ରୋସେସ ଅଲରେଡି ଆରମ୍ଭ ହେଇଯାଇଛି। ଆମର ଡାଇରେକ୍ଟର ହାୟର ସେକେଣ୍ଡାରୀ ଏଜୁକେସନ ଏଠି ଅଛନ୍ତି। ଆମର ଅଲରେଡି ମେଟ୍ରିକ ଏକ୍ଜାମ ତାର ରେଜଲ୍ଟ ବାହାରିଛି ଆଉ ସାମ୍ସ ଆଡମିସନ ପ୍ରୋସେସ ଅଲସୋ ଆରମ୍ଭ ହେଇଯାଇଛି। ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ ସବୁ ପିଲାମାନେ ସାମ୍ସକୁ ଆକ୍ସେସ୍ କରିକି ଆଡମିସନ ଜଲ୍ଦି ନେବାର ବ୍ୟବସ୍ଥା କରିବେ। ଆମେ ଏ ବର୍ଷରେ ଗୋଟେ କ୍ୟାମ୍ପେନ୍ ମୋଡରେ ଚଲାଇବାକୁ ଚାହିଁବୁ। ତାର ଡିଟେଲ୍ସ ମଧ୍ୟ ଆପଣ ଯଦି ଜାଣିବାକୁ ଚାହିଁବେ, ଆମର ଡାଇରେକ୍ଟର DHSE ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ଆଉ ବାକି ଆପଣ କହିଦେବେ। ଆଉ ମ୍ୟାମ୍, ଆମେ ଯିବା।
ଆଚ୍ଛା, ଆଉ ଗୋଟେ ଜିନିଷ, ଏ ବର୍ଷ ପାଇଁ ଆମେ ଶୁଭେଚ୍ଛା ଜଣାଇବାକୁ ଚାହିଁବୁ କାଉନସିଲକୁ ମଧ୍ୟ that immediately after the result certificate ଗୁଡ଼ିକ ଡିଜି ଲକର ଦ୍ୱାରା ପିଲାମାନଙ୍କୁ ମିଳିଯିବ। ମୁଁ କାଉନସିଲକୁ ଆପଣ ଟିକେ ଡିଟେଲ୍ସ ଦେବେ।
ସେ ଡିଟେଲ୍ସ କହିଦେବେ।
ଆମେ ଚେଷ୍ଟା କରୁଛୁ ଜୁନ୍ 10 ସୁଦ୍ଧା ଏ ସାଇନ୍ସ ଆଣ୍ଡ କମର୍ସର ସମସ୍ତ marksheet and certificate, migration certificate ଆପଣଙ୍କର ଡିଜି ଲକରରେ ଆମେ ଅପଲୋଡ କରିଦେବୁ। ପିଲାମାନେ ତାଙ୍କର ସେଠୁ ଡାଉନଲୋଡ କରିବେ। ଯେମିତି ନର୍ମାଲି ଫିଜିକାଲ କପି ସାର୍ଟିଫିକେଟର ମାର୍କସିଟ୍ର ଆସେ, ସେ ତ ଆସିବ, ବଟ୍ ଇମିଡିଏଟଲି ଦରକାର ପାଇଁ ଆପଣ ସେମାନେ ଡିଜି ଲକରରୁ ତାଙ୍କର ସାର୍ଟିଫିକେଟ୍ସ ଡାଉନଲୋଡ କରିପାରିବେ।
ସାର୍ଟିଫିକେଟ ଖାଲି ନୁହେଁ, ମାର୍କ ଏଭ୍ରି
Certificates, marksheet and migration certificate.
Required documents ଯାହା ଦରକାର।
ରିଇଭାଲୁଏସନର ପ୍ରୋସେସ, ରିଇଭାଲୁଏସନ।
ରି ଆଡିସନ୍ ରିଚେକିଂ ଆମର ଆର୍ଟ୍ସ ଆଉ ଭୋକେସନାଲ ରେଜଲ୍ଟ ବାହାରିଗଲେ ଆମେ ନୋଟିଫିକେସନ୍ ଦେବୁ। ଆର୍ଟ୍ସ ଏକା ଏବେ ସାଇନ୍ସ କମର୍ସର ରେଜଲ୍ଟ ବାହାରିଲା, ଆମେ ଭେରି ସର୍ଟଲି ଆର୍ଟ୍ସ ଭୋକେସନାଲର ବାହାର କରିବୁ। ଯେଉଁଦିନ ବାହାର କରିବୁ, ତା ନେକ୍ସଟ ଡେରେ ଆମେ ନୋଟିଫିକେସନ୍ ବାହାର କରିଦେବୁ ରି ଆଡିସନ୍ ଆଉ ରିଚେକିଂ।
ଅଛି, ଡିଟେଲ୍ସ ଆପଣ, ହଁ।
291 ତ 291,
ନାଇଁ, ସେ ଦେଇଦେବେ। ଆପଣ ଦେଇଦେବେ, ସେ ବାବଦ ଆପଣ କହିବେ।
291 ଆଉ
ଆମର ଚେୟାରମ୍ୟାନ୍ ଡିଟେଲ୍ସ ଆପଣମାନଙ୍କୁ ଦେଇଦେବେ।
100।
ଗାଁରେ ଜାଣୁଛି, ଅଛି ଆମ ପାଖରେ ଗାଁରେ ଅଛି।
ନାଇଁ, 91 100।
ହଁ, ଆପଣ ବାକି ଯାହା ଯାହା ରହିଲା ସେ ଚେୟାରମ୍ୟାନ୍ ତାଙ୍କୁ ଡିଟେଲ୍ସ ତାକୁ ଦେଇଦେବେ। ଠିକ ଅଛି, thank you.
ଶିକ୍ଷା ପରିଷଦ କାର୍ଯ୍ୟାଳୟରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ ଏବଂ ପ୍ରକାଶ ପାଇଛି ଚଳିତ ବର୍ଷର ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ବିଜ୍ଞାନରେ ପାସ୍ ହାର ରହିଛି 84.93% ଏବଂ ବାଣିଜ୍ୟରେ ପାସ୍ ହାର ରହିଛି 81.12% ଏବଂ ଯେମିତି ଆମେ ସବୁଥରକ ଦେଖି ଆସୁଛେ, ବିଗତ କିଛି ବର୍ଷ ହେଲାଣି ପୁଅଙ୍କ ତୁଳନାରେ ଝିଅମାନେ ଭଲ ପରୀକ୍ଷା ଫଳ କରିଛନ୍ତି ଏବଂ ଉଭୟରେ ଆମେ ଯଦି ସାଇନ୍ସ ଏବଂ କମର୍ସ ଉଭୟରେ କହିବା ତ ସଂଖ୍ୟା ଏକଦମ ଭଲ ରହିଛି। ଏବଂ ଯାହା କହୁଥିଲେ ସଚିବ, ଆପଣ ଶୁଣୁଥିଲେ ଯେ ଯେହେତୁ ଏଇ ଯେଉଁ ପିଲାମାନେ ଏଇ ବ୍ୟାଚ୍ରେ ଯୁକ୍ତ 2 ଦେଇଛନ୍ତି, ସେମାନେ ବୋର୍ଡ଼ରେ ଏକ୍ଜାମରେ ଆପିୟର ଠିକ୍ ଭାବରେ କରିପାରି ନଥିଲେ, ତେଣୁ ତାଙ୍କ ପାଇଁ ଯୁକ୍ତ 2ର ପରୀକ୍ଷାରେ ହିଁ ଗୋଟେ ବହୁତ ବଡ଼ କ୍ରୁସିଆଲ ରହିଥିଲା ତାଙ୍କ ପାଇଁ। କିନ୍ତୁ ତାକୁ କେମିତି ମୂଲ୍ୟାୟନ ତ୍ରୁଟିଶୂନ୍ୟ କରାଯାଇପାରିବ, ପିଲାଙ୍କୁ କେମିତି ଠିକ୍ ଭାବରେ ମାର୍କ ଦିଆଯାଇପାରିବ, ଏ ସବୁକୁ ନେଇକି ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଆଚାର୍ଯ୍ୟ ରହିଛନ୍ତି। ସାର୍, ବିଲକୁଲ ଅଧିକା କିଛି ସୂଚନା ଦେବା ଆଗରୁ ଆପଣ ତ ରେଜଲ୍ଟ ଶୁଣିଲେ, ମତାମତ ଆପଣ କ'ଣ ଦେବେ? ଆମେ ଜାଣୁଛନ୍ତି ପିଲାମାନଙ୍କ ପାଇଁ କେତେ କ୍ରୁସିଆଲ ଥିଲା ଏ ପରୀକ୍ଷା।
ଯାହା ବି ହେଉ, ପ୍ରଥମ ମୁଁ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିବି। ଯଦିଓ ଗତ ବର୍ଷ ତୁଳନାରେ ଏ ବର୍ଷ ରେଜଲ୍ଟ ଟିକେ ଖରାପ ହେଇଛି, ପିଲା ଅଧିକା ପରୀକ୍ଷା ଦେଇଛନ୍ତି କିନ୍ତୁ ରେଜଲ୍ଟ ଗତ ବର୍ଷ ତୁଳନାରେ ଟିକେ କମିଯାଇଛି ପ୍ରି କୋଭିଡ଼।
ଆଜ୍ଞା, କାହିଁକିନା ପ୍ରି କୋଭିଡ ଏବଂ ପ୍ରି କୋଭିଡ କଣ୍ଡିସନ।
ତାପରେ ଆପଣ ଯେଉଁଟା କହିଲେ ଯେ ସେମାନେ ବୋର୍ଡ଼ ପରୀକ୍ଷା ଦେଇନଥିଲେ, କ୍ଲାସ୍ 10ର ବୋର୍ଡ଼ ପରୀକ୍ଷା ତାଙ୍କ ପାଇଁ ହେଇପାରିନଥିଲା, ବିଭିନ୍ନ ଇଣ୍ଟରନାଲର ଆଭରେଜ୍ ମାର୍କ ନେଇକି ଆସିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ କାଉନସିଲ୍ ଏଇ ପରୀକ୍ଷାଟା ତାଙ୍କ ପାଇଁ ଗୋଟେ ଫାଇନାଲ୍ ବୋର୍ଡ଼ ପରୀକ୍ଷା ଥିଲା, ଦୁଇଟା ମିଶେଇକି, ମେଟ୍ରିକୁଲେସନ୍ ଆଉ +2 ମିଶେଇକି ଗୋଟିଏ ଥିଲା।
ଦୁଇଟା ମିଶେଇକି।
Maybe that is the reason ଯେଉଁଟା ପାଇଁକି ସେମାନେ ଆଶାନୁରୂପ ଏତେ ଭଲ କରିପାରିନାହାନ୍ତି। କିନ୍ତୁ ଯାହା ଆପଣ କହିଲେ 92,950 ସାଇନ୍ସରେ 92,950 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ସେଥିରୁ ପାସ୍ କଲେ 78,938, ଯେଉଁଟା ହେଲା 84.93%।
ଆଜ୍ଞା ସାର୍, 93%। ଆଜ୍ଞା।
ଗତ ବର୍ଷ କିନ୍ତୁ ସାଇନ୍ସରେ ଥିଲା ଆପଣଙ୍କ ଟୋଟାଲ୍ ପିଲା ପରୀକ୍ଷା ଦେଇଥିଲେ 76,604, କମ୍ ପିଲା ଦେଇଥିଲେ। ନମ୍ବର ଅଫ୍ ଷ୍ଟୁଡେଣ୍ଟ ପାସ୍ କଲେ 72,006 ଏବଂ ତାର ଓଭରଅଲ୍ ପାସ୍ ପରସେଣ୍ଟେଜ ଥିଲା 94.12%। ଏ ବର୍ଷ ସେଟାକ ହେଇଯାଇଛି ଆପଣଙ୍କର 84.993%।
93। ସେଟା ବି ଯାହା କୁହାଗଲା ପରିଷଦ ପକ୍ଷରୁ ଯେ ଯେହେତୁ ପ୍ରି କୋଭିଡ କଣ୍ଡିସନରେ ଯେଉଁ ପ୍ରକାର ମୂଲ୍ୟାୟନ କରାଯାଉଥିଲା ବା ଯାହା ସ୍ଥିତି ରହିଥିଲା, ଏଥରକ ପିଲାମାନଙ୍କୁ ସେଇ ଅନୁସାରେ ତାଙ୍କର ମୂଲ୍ୟାୟନ କରାଯାଇଛି ବା ବିଲକୁଲ ସେଇଆ ହିଁ ଅବସ୍ଥା ରହିଥିଲା ପରୀକ୍ଷା ଦେବା ପାଇଁ, କାହିଁକିନା କୋଭିଡ କଣ୍ଡିସନ୍ସରେ ଟିକେ ଚେଞ୍ଜେସ୍ କରାଯାଇଥିଲା। ତେଣୁ ସ୍ୱାଭାବିକ କଥା, କୋଭିଡ କଣ୍ଡିସନ୍ସରେ ଯେତେବେଳେ ମୂଲ୍ୟାୟନ ହେଇଥିଲା, ପିଲାଙ୍କର ପରସେଣ୍ଟେଜ ଅଫ୍ ମାର୍କ ଅଧିକ ରହିଥିଲା। କିନ୍ତୁ ଯେତେବେଳେ ପ୍ରି କୋଭିଡ କଣ୍ଡିସନରେ ମୂଲ୍ୟାୟନ କରାଯାଇଛି ବା ପରୀକ୍ଷାର ପ୍ରକ୍ରିୟା କରାଯାଇଛି, ସେତେବେଳେ ଟିକେ ମାର୍କ କମିଛି ସତ, କିନ୍ତୁ ପୂର୍ବ ପ୍ରି କୋଭିଡ କଣ୍ଡିସନ୍ସ ଅପେକ୍ଷା ଏଥରକ ଯେଉଁ ବା ପୂର୍ବ ଭଳି ଯେଉଁଭଳି ମୂଲ୍ୟାୟନ କରାଯାଇଛି, ଯଦି ତାକୁ ଆମେ ତୁଳନା କରିବା, ତାହେଲେ ଏ ବର୍ଷ ବି ପିଲାମାନେ ଭଲ ରେଜଲ୍ଟ କର। ଯୁକ୍ତ 2 ବାଣିଜ୍ୟ ଏବଂ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। କେମିତି ଦେଖିବେ ରେଜଲ୍ଟ? ଏବଂ ଦିନ 12ଟାରୁ ଯେହେତୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ, ସେଥିପାଇଁ ପିଲାଙ୍କ ଭିତରେ ଉତ୍କଣ୍ଠା ବି ବଢୁଛି ଏବଂ www.odisharesults.nic.inରେ ରେଜଲ୍ଟ ଉପଲବ୍ଧ ହୋଇଯିବ 12ଟା ବେଳକୁ। ଆଉ ଗୋଟିଏ ହେଉଛି www.chseodisha.nic.in ଏବଂ ଇଏ ବି ଗୋଟିଏ ୱେବସାଇଟ୍ ରହୁଛି। ସାମ୍ସ ପୋର୍ଟାଲରେ ମଧ୍ୟ ଆପଣମାନେ ପରୀକ୍ଷା ଫଳ ଦେଖିପାରିବେ, ଉପଲବ୍ଧ ହେବ। ଏବଂ ଦିନ 11ଟାରେ ଯେହେତୁ ରେଜଲ୍ଟ ପ୍ରକାଶ ପାଇଛି, ତେଣୁ ଯାହା କୁହାଯାଇଥିଲା ଠିକ୍ ଘଣ୍ଟାଏ ପରେ ପିଲାମାନେ ୱେବସାଇଟ୍ରୁ ନିଜର ପରୀକ୍ଷା ଫଳ ଜାଣିପାରିବେ। ତେଣୁ ଦିନ 12ଟାରୁ ୱେବସାଇଟ୍ରେ ପିଲାମାନେ ପରୀକ୍ଷା ଫଳ ଦେଖିପାରିବେ। www.odisharesults.nic.in ଏବଂ www.chseodisha.nic.inରେ ବର୍ତ୍ତମାନ ରେଜଲ୍ଟ ଉପଲବ୍ଧ। ସାମ୍ସ ପୋର୍ଟାଲରେ ବି ଆପଣମାନେ ପରୀକ୍ଷା ଫଳ ଦେଖିପାରିବେ। ସର୍ବେଶ୍ୱର ନାଥ ଆମର ରହୁଛନ୍ତି ଆମ ସହିତ ଏବଂ ଉତ୍ତର ଓଡ଼ିଶା ମୁଖ୍ୟ ଆମର ସର୍ବେଶ୍ୱର, ନିଶ୍ଚିତ ଭାବରେ ଟିକେ ଜାଣିବା ପାଇଁ ଚାହିଁବୁ, ପିଲାଙ୍କ ଭିତରେ ରେଜଲ୍ଟ ଆସିସାରିଛି, ପିଲାଙ୍କ ଭିତରେ ପ୍ରତିକ୍ରିୟା କ'ଣ ଦେଖୁଛନ୍ତି? ପରସେଣ୍ଟେଜ ଅଫ୍ ମାର୍କକୁ ନେଇକି ପିଲାମାନେ କ'ଣ କହୁଛନ୍ତି? କେତେ ଏଫର୍ଟ ଦେଇଥିଲେ, ସେ ଅନୁସାରେ ମାର୍କ ପାଇଛନ୍ତି କି ନାହିଁ, କ'ଣ କହୁଛନ୍ତି?
ଦେଖନ୍ତୁ, ପିଲାଙ୍କ ଭିତରେ ତ ବହୁତ ଆଶାବାଦୀ ଅଛନ୍ତି, ତାଙ୍କ ଭିତରେ ବହୁତ ଉତ୍ସାହ ମଧ୍ୟ ରହିଛି। ତାଙ୍କର କେତେ ରେଜଲ୍ଟ ମାନେ ଆସିବ, ତାଙ୍କର ମାନେ କମ୍ପ୍ୟୁଟର ସ୍କ୍ରିନ୍ କୁହନ୍ତୁ କି ମୋବାଇଲର ସ୍କ୍ରିନ୍କୁ କେତେବେଳେ ତାଙ୍କର ରେଜଲ୍ଟ ଆସିବ, ବୋଧହୁଏ ପିଲାମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ବୋଧେ ରେଜଲ୍ଟ କିଛି ପାଇନାହାନ୍ତି। କିନ୍ତୁ ମୌସୁମୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଯେଉଁମାନଙ୍କର ଆଜି ରେଜଲ୍ଟ ବାହାରିଛି, ସେ +2 ସାଇନ୍ସ କୁହନ୍ତୁ କି କମର୍ସ କୁହନ୍ତୁ, ସେମାନେ ମାନେ ତାଙ୍କ ପାଇଁ ଏଇଟା ହେଉଛି ପ୍ରଥମ ବୋର୍ଡ ପରୀକ୍ଷା।
ବିଲକୁଲ, ଦିନ 12ଟା ବେଳର ସମୟ ରହିଛି। ହଁ,
କାରଣ କୋଭିଡ ସମୟରେ ସେମାନେ କ୍ଲାସ୍ 10ର ବୋର୍ଡ ପରୀକ୍ଷା ସେମାନେ ଦେଇନଥିଲେ। ସେତେବେଳେ ଇଣ୍ଟରନାଲ ଆସେସମେଣ୍ଟକୁ ସେମାନଙ୍କ ତାରି ମୂଳରେ ସେମାନଙ୍କୁ ମାନେ ମାର୍କ ଦିଆଯାଇଥିଲା। ତ ନିଶ୍ଚିତ ଭାବରେ କହିପାରିବା, ଇଏ ଯେଉଁ ରେଜଲ୍ଟ ଆଜି ଯେଉଁଟା ବାହାରୁଛି, ସେଇଟା ତାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ, ତାଙ୍କ କ୍ୟାରିୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେମାନେ ମାନେ ଏଇଟା ଗୋଟେ ନେବ, ମାନେ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ଆମେ ଗୋଟେ କହିପାରିବା। ଆମେ ଯେଉଁ ଅଛନ୍ତି ଆମ ସହିତ ଯେଉଁ ଛାତ୍ରଛାତ୍ରୀମାନେ, ତାଙ୍କ ପ୍ରତିକ୍ରିୟା ଟିକେ ନେବା। କ'ଣ କହିବ, ଆଜି କେତେ ଆଶାବାଦୀ ଅଛନ୍ତି? ଆଉ ଟିକେ ବିଳମ୍ବ ହେଇଥିଲେ ମଧ୍ୟ କିନ୍ତୁ ରେଜଲ୍ଟ ଆଜି ବାହାରିଛି ମାସ ଶେଷରେ, କ'ଣ କହିବେ, କେମିତି ଲାଗୁଛି, ଉତ୍ସାହ ମାନେ କେମିତି ରହିଛି, ମାନେ ହାର୍ଟବିଟ୍ କେମିତି ରହୁଛି?
ଭଲ ଲାଗୁଛି, କିନ୍ତୁ ଡର ବି ଟିକେ ଲାଗୁଛି। ଏକ୍ଜାମ୍ ପ୍ରଥମ ଥର କାଉନସିଲ୍ ଏକ୍ଜାମ୍ ଦେଇଛେ, ବୋର୍ଡ଼ ଏକ୍ଜାମ୍ ଦେଇନେ, ଡର ଲାଗୁଛି। ରେଜଲ୍ଟ ଭଲ ଆସିବ, ଏକ୍ଜାମ୍ ଭଲ ହେଇଛି।
ଆଉ ମାତ୍ର ମାନେ କିଛି ମିନିଟ୍ର ଅପେକ୍ଷା ରହିଛି, ଆମେ କିଛି ଛାତ୍ରୀଙ୍କର ପ୍ରତିକ୍ରିୟା ନେବା। କ'ଣ କହିବ, ମାନେ କ୍ଲାସ୍ 10ରେ ପରୀକ୍ଷା ଦେଇନଥିଲ କୋଭିଡ ପାଇଁ, କିନ୍ତୁ ଏଥର ମଧ୍ୟ ଯେତେବେଳେ 11th ପଢ଼ିଲ ସେତେବେଳେ ମଧ୍ୟ ଅନଲାଇନରେ କ୍ଲାସ୍ କରିଛ, କିଛି ଦିନ ବି କ୍ଲାସ୍ କରିନଥିଲ, କିନ୍ତୁ ଏଠି ଏଇ ଯେଉଁ ଏକ୍ଜାମ୍ ଦିଆଯାଇଥିଲା କେତେ ଆଶାବାଦୀ ଅଛ? ବର୍ତ୍ତମାନ ତ ରେଜଲ୍ଟ ବାହାରିବା ମାନେ ବାହାରି ସାରିଛି, କିନ୍ତୁ ଆପଣଙ୍କ ପାଖରେ ପହଞ୍ଚି ନାହିଁ, କେମିତି ଲାଗୁଛି?
ରେଜଲ୍ଟ ତ ଆମ ପାଖରେ ପହଞ୍ଚିନି, କିନ୍ତୁ ଆଶା ଅଛି ଭଲ ରେଜଲ୍ଟ ହେବ ବୋଲି। ଡର ତ ଟିକେ ଲାଗୁଛି, କିନ୍ତୁ ଆମ କଲେଜରେ ସାର୍ ମ୍ୟାଡ଼ାମ୍ ମାନଙ୍କର ପରିଶ୍ରମ, ସୁପରିଟେଣ୍ଡେଣ୍ଟ ମାନଙ୍କର ପରିଶ୍ରମ, ୱିକଲି ଟେଷ୍ଟ, ମନ୍ଥଲି ଟେଷ୍ଟ, ସବୁଥିରେ ଆଶା ଲାଗୁଛି ଯେ 90% ଏବଭ୍ ରହିବ ବୋଲି।
ଦେଖନ୍ତୁ, କ୍ଲାସ୍ 10ଥର ରେଜଲ୍ଟ ଆଉ ବର୍ତ୍ତମାନ ଏ ରେଜଲ୍ଟ ଯଦି ଭେରି କଲା,
ସାର୍, କ'ଣ କହିବା ଆଉ, ଡର ଲାଗୁଛି। ଆମର ପ୍ରିନ୍ସିପାଲ୍ ସାର୍ଙ୍କର ପରିଶ୍ରମ ଆଉ ସବୁ ଡିପାର୍ଟମେଣ୍ଟରେ ବହୁତ କଷ୍ଟ କରିଛି, ଆଉ ଆଶା ଅଛି ଆମର 90% ଏବଭ୍ ଆସିବ।
କ'ଣ କହିବେ,
ଆଶା ଅଛି କି 90% ଏବଭ୍ ରହିବ। ଆମ ଗୁରୁଜନମାନଙ୍କ ଆଶୀର୍ବାଦରୁ ଆମେ ଭଲ କରିବୁ ବୋଲି ଆଶା ରଖୁଛୁ।
କ'ଣ କହିବେ, କେତେ ଆଶାବାଦୀ ଅଛନ୍ତି?
ମୋର ତ ଆଶା ଅଛି 95% ଏବଭ୍ ରହିବ ବୋଲି, କାହିଁକିନା ଆମ ସାର୍ମାନେ ଆମ ପାଇଁ ସେତିକି ଲାଗିଛନ୍ତି, ଆମ ପରିଶ୍ରମ କରିଛନ୍ତି, ଆମେ ମଧ୍ୟ ସେତିକି ପରିଶ୍ରମ କରିଛୁ।
ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ଆମେ କହିପାରିବା, ସମସ୍ତେ ଆଶାବାଦୀ ଅଛନ୍ତି, କାରଣ ଏଇ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଆମ ସହିତ ଅଛନ୍ତି, ସେମାନେ ପ୍ରାୟ ଆଶାବାଦୀ ଅଛନ୍ତି 90% ଏବଭ୍ ସେମାନେ ମାର୍କ ସିକ୍ୟୁର କରିବେ। କିନ୍ତୁ ଗୋଟେ କଥା ହେଉଛି, ଯେଉଁ 10thରେ ସେମାନେ ବୋର୍ଡ ପରୀକ୍ଷା ତାଙ୍କର ହେଇନଥିଲା, କିନ୍ତୁ ତାଙ୍କର ଇଣ୍ଟରନାଲ ଆସେସମେଣ୍ଟକୁ ମାନେ ଆକଳନ କରି ସେମାନଙ୍କୁ ଯେଉଁ ଫାଇନାଲ ମାର୍କ ତାଙ୍କୁ ଦିଆଯାଇଥିଲା, ଏଥର ଯେଉଁ +2।
ବିଲକୁଲ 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 ସର୍ବେଶ୍ୱର, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା ପିଲାମାନଙ୍କ ପାଇଁ ଏବଂ ସେଇଥିପାଇଁ ହିଁ ସବୁଠାରୁ ବଡ଼ ଚିନ୍ତାର କଥା କି ପିଲାମାନେ ବହୁତ ଆଶାବାଦୀ ଅଛନ୍ତି, ବୋର୍ଡସ୍ ଦେଇପାରିନଥିଲେ, ଇଣ୍ଟରନାଲ ଆସେସମେଣ୍ଟରେ ଯାହା ମାର୍କ ଆସିଲା ସେ ଅନୁସାରେ ମୂଲ୍ୟାୟନ ହେଇଥିଲା ଏବଂ କହିବା ପାଇଁ ଗଲେ ଇଏ ତାଙ୍କ ପାଇଁ ସେଇଭଳି ହିଁ କିଛି ଫିଲିଂ। ଇଏ ଦୁଇଟା ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଆପଣ ଦଶମ ବୋର୍ଡ଼ କଥା କହିପାରନ୍ତି, ପୁଣି ଯୁକ୍ତ 2। ତେଣୁ ବହୁତ ଆଶାବାଦୀ ଅଛନ୍ତି, ବହୁତ ଉତ୍କଣ୍ଠା ଭିତରେ ପିଲାମାନେ ଅଛନ୍ତି, କାହିଁକିନା ଦିନ 12ଟା ବେଳକୁ ହିଁ ଯେହେତୁ ୱେବସାଇଟ୍ର ରେଜଲ୍ଟ ଉପଲବ୍ଧ ହେବ ଏବଂ ସାମ୍ସ ପୋର୍ଟାଲରେ ବି, ତେଣୁ ପିଲାମାନଙ୍କୁ ଟିକେ ସେ ସମୟକୁ ଅପେକ୍ଷା ରହିଛି। ବର୍ତ୍ତମାନ ବି ହାର୍ଟବିଟ୍ ବହୁତ ଅଧିକ ଅଛି ପିଲାମାନଙ୍କର, ଅଭିଭାବକମାନଙ୍କର।